ସାମ୍ବାଦିକ ଭାଇମାନେ ଆଉ ଟିକେ ଜଲ୍ଦି ଚାଲ।
ଆଜିଠାରୁ ରାମରାଜ୍ୟ ଘୋଷଣା ହେଲା। ଜୟ
ମହାବ୍ରହ୍ମ ମହିମା, ଶୂନ୍ୟବାସୀ ବ୍ରହ୍ମ ମହିମା।
ଆଜି ପବିତ୍ର ମାଘ ମେଳା, ଐତିହାସିକ ମାଘ ମେଳା ବଡ଼ ସଫଳତା ସହ ପ୍ରତିବର୍ଷ ମହିମା ଧର୍ମର ଏକ ପ୍ରକାର ମୂଳ ପୀଠ ଯୋରନ୍ଦାରେ ମହାସମାରୋହରେ ପାଳନ ହେଇ ଆସୁଛି। ଏ ବର୍ଷ ବି ମୋର ସୌଭାଗ୍ୟ ଏଠି ଆସିବାର ସୌଭାଗ୍ୟ ହେଲା। ଧୁନି ମନ୍ଦିରକୁ ପ୍ରଣାମ କରିବାର ସୌଭାଗ୍ୟ ମିଳିଲା। ମୂଳ ମନ୍ଦିରକୁ ଆସିକି ମହିମା ଗୋସାଇଙ୍କର ଚରଣ ତଳେ ପ୍ରଣାମ ଜଣାଇବାର ଅବସର ମିଳିଲା। ବିଶ୍ୱରେ ଏକ ଏ ପ୍ରକାର ପରମ୍ପରା, ସମାଜର ନିଷ୍ପେଷିତ ଲୋକମାନଙ୍କୁ, ତଥାକଥିତ ବଞ୍ଚିତ ବର୍ଗକୁ ଆଧ୍ୟାତ୍ମିକ ଜଗତ ସହ ଯୋଡ଼ିବାର, ଧାର୍ମିକ ଦୁନିଆ ସହ ଯୋଡ଼ିବାର ଏକ ଅନନ୍ୟ ଲୋକ ପରମ୍ପରା, ଲୋକ ବିଶ୍ୱାସ, ଲୋକଧର୍ମ। ଓଡ଼ିଶାରୁ ଆରମ୍ଭ ହୋଇଥିବା ଇଏ ବୈଷୟିକ ବିଚାର କେବଳ ଓଡ଼ିଶାର ନୁହେଁ, ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାର ଲୋକମାନଙ୍କୁ ଏକାଠି କରିବା ସହ ବିଶ୍ୱ ଦରବାରରେ ୟାର ମତକୁ, ୟାର ବିଚାରକୁ, ମହିମା ଗୋସାଇଙ୍କର ଇଏ ବିଚାର ଦର୍ଶନକୁ ପରବର୍ତ୍ତୀ ଅବସ୍ଥାରେ ସନ୍ଥ ଭୀମ ଭୋଇଙ୍କର ଅତ୍ୟନ୍ତ ମାର୍ମିକ ସାହିତ୍ୟ ମାଧ୍ୟମରେ ୟାକୁ ଲୋକଲୋଚନକୁ ଆଣିବାରେ ଏ ପରମ୍ପରା ଜାରି ଅଛି। ମାଘ ମେଳା ତାର ଗୋଟେ ବଡ଼ ଅବସର। ମୁଁ ଆଜି ଏଠିକି ଆସିକି ପହଞ୍ଚିଥିବାରୁ ନିଜକୁ କୃତାର୍ଥ ମନେ କରୁଛି, ଧନ୍ୟ ମନେ କରୁଛି।
ସାମ୍ବାଦିକ ଭାଇମାନେ ଆଉ ଟିକେ ଜଲ୍ଦି ଚାଲ।